ଆଉ ଜଣେ ପଚାରିଲା, ବାବା, ତୁମେ କେତେ ଜମିବାଡ଼ି, କେତେ ସମ୍ପତ୍ତି ଅଛି? ଯିଏ ଟିକେ ଧନୀ ଲୋକ ସେ ପଚାରୁଛି। କହିଲା, ବାବା, ସବୁ ଯାକ ସମ୍ପତ୍ତି ମୋର, କେବଳ ଡଙ୍ଗା ଖଣିକ, ତାର ସହିତ ମୋ ପାଖରେ କିଛି ସମ୍ପତ୍ତି ନାହିଁ। ଏଥିରେ ପାଳଇ ନାଥ ସର୍ବ ପରିବାର, ଏହା ବିନା ନ ଜାଣଇ ଅନ୍ୟ ରୋଜଗାର। ମୁଁ ଅନ୍ୟ ରୋଜଗାର ଜାଣି ନାହିଁ, କେବଳ ଏଥିରେ ମୋର ପରିବାର ମୁଁ ପୋଷଣ କରେ। ଆଚ୍ଛା, ଆଉ ଜଣେ ପଚାରୁଛି, ବାବା, ତମେ କେତେ ପାଠ ପଢିଛ? ଉତ୍ତର ଦେଲେ, ମୁଁ ପାଠ ତ ପଢି ନାହିଁ, ସ୍କୁଲ ମଧ୍ୟ ଦେଖି ନାହିଁ, ମୁଁ କେବଳ ଟିପ ଚିହ୍ନ ଦିଏ, ମୁଁ ଦସ୍ତଖତ ମଧ୍ୟ କରି ଜାଣି ନାହିଁ। ତାହେଲେ ତିନି ଲୋକ ବିଚାର କଲେ, ଦେଖ, ତା ପାଖରେ ତିନୋଟି ଯାକର ଶକ୍ତି, ତା ପାଖରେ ଧନ ବି ନାହିଁ, ତା ପାଖରେ ବିଦ୍ୟା ବି ନାହିଁ ଏବଂ ତା ପାଖରେ ଆଚରଣ ବି ନାହିଁ। ତାହେଲେ ତା ଜୀବନଟା ସବୁ ପକ୍ଷରେ ବର୍ବାଦ ହେଇଗଲା, ମାନବ ଜନ୍ମ ପାଇବାର ସବୁ ବ୍ୟର୍ଥ ହେଇଗଲା। ଆଉ ତିନି ଲୋକ ବିଚାର କରି ଯାଉଛନ୍ତି। ଦେଖନ୍ତୁ, ଯେତେବେଳେ ଆଉ କିଛି ଡଙ୍ଗାଟି ମଝି ନୌକାରେ ମଝିରେ ପହଞ୍ଚି ଯାଇଛି, ଏଇ ସମୟରେ କଣ ହେଇଛି? ଗୋଟିଏ ଏମିତି ଗୋଟେ ଝଡ଼ ତୁଫାନ ଆସିଲା, ଦେଖାଗଲା ଝଡ଼ ତୁଫାନଟି। କେଉଟ ବାବା ପଚାରୁଛି, କହିଲେ, ବାବୁ, ଏତେବେଳ ପର୍ଯ୍ୟନ୍ତ ତୁମେ ମତେ ପ୍ରଶ୍ନ ପଚାରୁଥିଲ ନା, ବର୍ତ୍ତମାନ ମୁଁ ତୁମକୁ ପ୍ରଶ୍ନ ପଚାରୁଛି। କଣ ବାବା, କଣ ପଚାରିବ? କହିଲେ, ତମେ ତିନି ଜଣ ପହଁରା ବିଦ୍ୟା ଶିଖିଛ କି ନାହିଁ? କହିଲେ, ବାବା, ପହଁରା ବିଦ୍ୟା କଣ ଆମେ ଜାଣିନାହୁଁ। ପହଁରା ବିଦ୍ୟା ଯଦି ଜାଣିନାହ, ତାହେଲେ ମରିବାର ସୁନିଶ୍ଚିତ, ତିନି ଲୋକକୁ ବୁଡ଼ିଯିବ ସମୁଦ୍ର ଗର୍ଭରେ। ମୁଁ ପହଁରି ଜାଣିଛି, ଲାଗିଯିବି କୂଳରେ। ମୁଁ ପହଁରା ବିଦ୍ୟା ଶିଖିଛି, କିନ୍ତୁ ଡଙ୍ଗାଟି ସୁନିଶ୍ଚିତ ବୁଡ଼ିବ, ମୁଁ ସମ୍ଭାଳି ପାରିବି ନାହିଁ। ଯୋଉ ଆସୁଛି ତୋଫାନଟି ଆସୁଛି, ଡଙ୍ଗାଟି ସୁନିଶ୍ଚିତ ବୁଡ଼ିବ। କହିଲେ, ବାବା, ଆମେ ତମର କଥା ବୁଝିପାରିଲୁ ନାହିଁ। ବାବା, ତମେ ମୋର କଥା କଣ ବୁଝିବ? ତମେ ତ କିଏ ଧନରେ ଅନ୍ଧ ଅଛ, କିଏ ଧନର ଗର୍ବରେ ଅନ୍ଧ ହେଇଯାଇଛ, କିଏ ଆଚରଣରେ ଅନ୍ଧ ହେଇଯାଇଛ। ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ, ବୁଡ଼ଇ ମତ ଗର୍ବ ଭାବେ ସେ ତୋତେ କେମନ୍ତେ ଜାଣିବେ? ତୁମେ କଣ ଭଗବାନଙ୍କର କଥା ଜାଣିବ? କିଏ ସମ୍ପତ୍ତିରେ ଅନ୍ଧ ହେଇଯାଇଛ ତ, କିଏ ଆଚରଣରେ ଅନ୍ଧ ହେଇଯାଇଛ ତ, କିଏ ବିଦ୍ୟା ଟିକେ ପଢି ଦେଇଛ କି ଅନ୍ଧ ହେଇଯାଉଛ। ଜାଣିଛ, ଯଦି ତମେ ଭଗବାନଙ୍କର ବିଷୟରେ ଜାଣିନାହ, ଯଦି ସଂସାର ସମୁଦ୍ରକୁ ପାର ହେବାର ବିଷୟ ଜାଣିନାହ, ଏହାକୁ କୁହାଯାଏ ପହଁରା ବିଦ୍ୟା। ସଂସାରରୁ ପାର ହେବାର ବିଦ୍ୟା ଯେଉଁମାନେ ଜାଣିନାହାନ୍ତି, ସେ ସମୁଦ୍ର ଗର୍ଭରେ ବୁଡ଼ି ଯିବାର ସୁନିଶ୍ଚିତ। ତେଣୁକରି କହିଲେ, ସୁବିଶାଳ କର୍ମ ଭୂମି ଏ ବିଶ୍ୱ ସଂସାର, ଅପାର ସାଗର ତୁଲ୍ୟ ସୀମା ନାହିଁ ତାର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତରିବାକୁ ଏ ସାଗର ଏକମାତ୍ର ଗତି, ମୁକୁନ୍ଦ ଚରଣାରବିନ୍ଦେ ଅଚଳା ଭକତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତେଣୁ ତରିବାକୁ ଏ ସାଗର ଏକମାତ୍ର ଗତି, ଗୋଟିଏ ମାତ୍ର ଗତି ରହୁଛି। ସେ ଗତିରେ କଣ? ମୁକୁନ୍ଦ ଚରଣାରବିନ୍ଦେ ଅଚଳା ଭକତି। ତେଣୁକରି ଦେଖିବେ, ଭକତି ଛାଡ଼ି ଯେ ଅନ୍ୟ ଉପାୟରେ ସୁଖ ଖୋଜଇ ପାମର, ନୌକା ବିନା ଭବ ସିନ୍ଧୁ ପହଁରିବା ପରି ଲାଗେ ତା ବିଚାର। ଏମନ୍ତ ଭକ୍ତିକୁ ଛାଡ଼ି ଯେ କରଇ ଜ୍ଞାନ ଲାଗି ପରିଶ୍ରମ।
କାମଧେନୁ ଛାଡ଼ି ଅର୍କ ଗଛୁ ଦୁଧ ହୁଏ ଖୋଜିବାର ସମ। ଯଦି ଆରେ ଜୀବ ହେବୁ ଚିରଞ୍ଜୀବ, ଲଭିବୁ ଅମୃତ ଧାମ, ଲଭିବୁ ଅମୃତ ଧାମ।
ଲଭିବୁ ଅମୃତ ବାମ, ଲଭିବୁ ଅମୃତ ବାମ।
ଶ୍ରବଣ ପୁରାଇ ପ୍ରାଣ ଫୁଲ ଗାଇ ଗାଅ ତେବେ କୃଷ୍ଣ ନାମ, ଗାଅ ତେବେ କୃଷ୍ଣ ନାମ।
ଗାଅ କେବେ କୃଷ୍ଣ ନାମ, ଗାଅ କେବେ କୃଷ୍ଣ ନାମ, ଗାଅ କେବେ କୃଷ୍ଣ ନାମ, ଗାଅ କେବେ କୃଷ୍ଣ ନାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोल भक्त वत्सल भगवान की प्रेम से कहो जय जय श्री
ଜୟ। ରାଧେ ରାଧେ ଶ୍ୟାମ।